ସିପାକୁ ମୁଁ ପାଉନି ପାର୍କରେ ଖୋଜିକିରି। ସିପା କାହିଁ ଗଲେ? ସୁନ୍ଦରିଆ ସୁନ୍ଦରିଆ ଗୋଟେ ଝିଅ ଖୋଜିଲେ ହେଲା, ଖୋଜ ସୁଷମା ଥିବ। ସେଇଟା ମତେ ଚାହୁଁଥିଲା ଗୋଟେ। ପାର୍କ କେମିତି ହେଇଛି?
ଭଲ ହେଇଛି, ଛୋଟ ହେଇଛି।
ଆଉ ଟିକେ ବଡ଼ ଦରକାର।
ଆଉ ଟିକେ ବଡ଼ ଦରକାର।
ଭାଇର ଜନ୍ମଦିନର ଯେଉଁ କେକ୍ କଟା ସରିଗଲା ପରେ ଆମେ ସେତେବେଳେ ଲାଗି ପଡ଼ିଥିଲୁ ଭିଡ଼ିଓ ବନେଇବାକୁ, ଭିଡ଼ିଓ ସୁଟ୍ କରିବାକୁ, ଫଟୋ ଉଠାଇବାକୁ, ଭଲ ଭଲ ଜାଗା ଖୋଜିବାକୁ, କେମିତି ଉଠାଇଲେ ଆପଣଙ୍କୁ ବେଷ୍ଟ ଲାଗିବ। ତେଣୁ ମୁଁ ବହୁତ ସାରା ଭିଡ଼ିଓ ଏଠି ରଖିଛି ଆଉ ବହୁତ ଭଲ କରିବା ପାଇଁ ଚେଷ୍ଟା ମଧ୍ୟ କରିଛି। ଆପଣ ଥରେ ଦେଖନ୍ତୁ ଭିଡ଼ିଓକୁ, ଆଉ ଦେଖିଲା ପରେ ଆପଣଙ୍କର ମତାମତ କ'ଣ ରହିବ ନିଶ୍ଚିତ ଭାବରେ କହିବେ। ତ ତାପରେ ଆମର ସିପା ମଧ୍ୟ ହଜି ଯାଇଥିଲେ।
ସିପା, ହଁ ସିପା, ସିପାକୁ ମୁଁ ପାଉନି ପାର୍କରେ ଖୋଜିକିରି। ସିପା କାହିଁ ଗଲେ ସିପା? ଆରେ ହେଇଟା ସିପା ପାଇଗଲି, ମୁଁ ଖୋଜୁଛି ଗୋଟା। ଆସ ଆସ ସିପା ଆସ। ଆରେ ତୁମ ସେ କେତେ ସାରା ଫଟୋ ବାକି ଅଛି। ଏବେ ପ୍ରତିକ୍ରିୟା ନେବା ଆମର ସବୁ ଶୁଣ ପଟେ ଗୋପୀର ଯୋଉ ଇକୋ ପାର୍କ ରହିଲା, କେମିତି ଟିକେ ଲାଗିଲା କୁହ ତ?
ବହୁତ ବଢିଆ।
କୋଉଟା ସବୁଠୁ ଭଲ ଲାଗିଲା?
ଫୁଲଟା ଆର୍ ପାଣିଟା।
ଆର୍ କିଟା?
ଆର୍ କିଛି ନାହିଁ।
ଆଉ ଛୁଆ କେକ୍ କାଟିଲ ସେଟା ଭଲ ଲାଗିଲାନି?
ସେଟା।
ଓ ସେଟା ତୁମକୁ କୋଉଟା ଭଲ ଲାଗିଲା ଗୋ? ତୁମର ପୁଅକୁ କେକ୍ କାଟିଲ ଯେ ନି? ବହୁତ ଛୋଟ ଅଛି ପାର୍କଟି ଯଦି କୁହାଯିବ ତ। ସେଇଟା ହେଉଛି ଆପଣଙ୍କର ଗେଟ୍, ସେପଟକୁ ଯିବେ, ସେ ସାଇଡ଼୍ରେ ଆପଣଙ୍କ ଗୋଟେ ସେମିତି ଟି ସପ୍ ଟାଇପ୍ର ଅଛି। ତ ସେପଟକୁ ଆପଣ ପାରି ଆସିବେ, ଏଠି ଗୋଟେ ଆପଣଙ୍କ କଦଳୀ ଟାଇପ୍ର ଗଛଟା ରହୁଛି। ସେପଟକୁ ଯିବେ, ଆପଣଙ୍କର ଗୋଟେ ଝରଣା ଟାଇପ୍ର ରହୁଛି। ବାସ୍ ଏଠି ଆପଣଙ୍କ ସେମିତି ଗୋଟେ ଡାଇନୋସର ରହିଛି, ଛୋଟ ଡାଇନୋସରଠୁ କାମୁଡ଼ିକି ରଖିଛି, ଆଉ କିଛି ନୁହେଁ। ଏପଟେ ଆପଣଙ୍କ ରାସ୍ତା ଯେଉଁ ଅଛି ଚାଲିକି ଯିବେ, ଯେମିତି ଆମର ସିପାଲିପା ଏଇଠି ଫଟୋ ଉଠାଉଛନ୍ତି ଦେଖିପାରୁଥିବେ, ଏମିତି ଦୁଇ ସାଇଡ଼୍ରେ ସବୁ ରହିଛି। ବାସ୍ ଏତିକି ଆପଣ ବୁଲି ଆସିଲେ ଆପଣଙ୍କର ପାର୍କ ବୁଲା ସରିଗଲା। ତ ଆମେ ଏତେ ଦୂରରୁ ଆସିଛୁ, ଫିର୍ ବି ଯଦି କୁହାଯିବ ତ ବହୁତ ହି ଭଲ ଲାଗୁଛି ପାର୍କଟା। ଆଉ ତାଠୁ ବେଷ୍ଟ ହେଉଛି ଏମିତି ଯଦି ସେଲ୍ଫି ନେବେ, ଦେଖନ୍ତୁ। ସେଇଟା କେତେ ଭିଡ଼ ଦେଖୁଛୁ ନା, ଲୋକ ଦେଖ କେତେ କେତେ ସେଲ୍ଫି ନେଉଛନ୍ତି। ଆମେ ଗୋଟେ ନେବାନି ନା କି ଗୋଟେ? ଆସ, ଏଇଟା ଚା ମିଳୁଛି କି ଦେଖିବା ଆସ। ନୂଆ ବର୍ଷରେ ପ୍ରବଳ ଭିଡ଼। ଗୋଟେ ପଳେଇଛନ୍ ମୟୂରଟା। ଏଇଟା ଦେଖ ମୟୂରଟା, ଏଇଟା କେତେ ଉପରେ ରହିଛି, କେତେ ମସ୍ତ ଦେଖାଉଛି, ଜାଣିଛନ୍ତି ନା?
ତଳେ କେତେ ରକମ ଦେଇଛନ୍ତି ଖାଇତେ ଦେଖ।
ପଳେଇଗଲେ, ଏକା ସହିତ କିଛି ଫଟୋ ଉଠେଇ ହେଲାନି। ତ କିଛି ଜିନିଷ ରହିଯାଏ, ସମସ୍ତଙ୍କ ପସନ୍ଦ ହୁଏନି, ତେଣୁ ତାଙ୍କ ପସନ୍ଦକୁ ନେଇ, ତାଙ୍କ ଖୁସିକୁ ନେଇ ଆମକୁ ଚାଲିବାକୁ ପଡ଼ିଥାଏ। ତ ଏପଟ ସାଇଡ଼୍ରେ ଦେଖିଲେ ବିଶେଷ ଭାବରେ ଏମିତି ରହିଛି, କିଛି କିଛି କରିଦେଇଛନ୍ତି। ଚଢ଼େଇ ଦେଖିଲେ, ମୟୂର ଦେଖିଲେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥାଇପାରେ। ତ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରିବା, ରହୁଛୁ, ନମସ୍କାର। ଦେଖ ସାରିଦେଲ, ପୁରା ଖୁସି? ଭଲ ଲାଗିଲାନି? ଓହୋ, ଆକ୍ଚୁଆଲି ସାରିଦେବା। ଏଇଟା ହେଉଛି ଆମର ଇକୋ ପାର୍କ ଗୋପୀନାଥ, ଆପଣଙ୍କର ଗୋପୀବଲ୍ଲଭପୁରରେ ଅଛି। ତ ବେଶୀ ବଡ଼ ନାହିଁ ବୋଲି ମାଙ୍କୁ ବି ପସନ୍ଦ ଲାଗିଲାନି, ସେମିତି କିଛି ଆଟ୍ରାକ୍ସନ୍ ଜିନିଷ ନାହିଁ। ଆସ, ଗୋଟେ ଫଟୋ ଉଠେ ବାବା। ସିଏ ଆଉ ଉଠେଇବାକୁ ନାରାଜ। ନ ଉଠାନ୍ତୁ, କ'ଣ ଅଛି, ମାଙ୍କୁ ନେଇକି ଚଳେଇଦେବା। ମା ତ ବାପା, ମା, ଭାଇ ସବୁ କିଛି ସିଏ। ପରେ ପାଇଛି। ଆକ୍ଚୁଆଲି ଆମେ ଗୋଟେରେ ବି ଭିଡ଼ିଓରେ ବି ତାଙ୍କ ଫଟୋ ନାହିଁ। ତ ଏବେ ଗୋଟେ ସ୍ପେଶାଲ ଆମର ସେଲ୍ଫି ପଏଣ୍ଟ ଆସିଯାଇଛି। ଆଉ 1, 2, 3 ହେଇଗଲା କାକା। ଆଉ କାକା ଆସୁଥିଲେନି, ଲାଷ୍ଟ ମୋମେଣ୍ଟରେ ଦେଖାଦେଲେ, ପୁରା ହେଇଗଲା ଭିଡ଼ିଓ, ପୁରା ଜମିଗଲା। ଠିକ୍ ଅଛି, ଭିଡ଼ିଓ ଆମେ ରଖିବା। ଆସ। ହଁ, ସିପାଲିପା କେତେ ଯେ ସେଲ୍ଫି ଉଠାନ୍ତି ବାବା, ସେତିକି ଉଠାଅ। ଦେଖୁଛନ୍ତି ନା, ପୁରା ସେଲ୍ଫି ପଏଣ୍ଟ। ରାତି ଏବେ ଟାଇମ୍ ହେଲାଣି 6ଟା ବାଜିଲାଣି।
ଦେଖ ଏଡ଼େ।
ପୁଣି ଆମେ ୱେଷ୍ଟ ବେଙ୍ଗଲରେ ଅଛୁ, ଘରକୁ ଯିବୁ, 70 କିଲୋମିଟର ରାସ୍ତା। ତଥାପି କିଛି ମାନେ କ'ଣ କହିବି, ଡର ଲାଗୁନି? ଏ ଡାଇନୋସରଟା ଆସିକି ନେଇଯିବ ରାତିରେ, ଜାଣିଛନ୍ତି ନା? ଚାଲ, ଚାଲ ଶୀଘ୍ର। ଏଟାକୁ ବି ମାଡ଼ ହବ ହେଲା।
କେନେ? ମୁଁ ତ କାଟେନି।
ଅବଶ୍ୟ ତାଙ୍କୁ ମାରିଲି, ମୋତେ କାଟିଲା। ହଉ, ମୁଁ ଟିକେ ଆଡ଼ଭର୍ଟାଇଜ କରିଦେଉଛି ଭାଇ, ଯେବେ ବି ଆସିବେ ଫ୍ରଣ୍ଟ ସାମ୍ନାରେ ଯିଏ ଭାଇଙ୍କ ଥିବେ, ସେଇଠି ଆପଣ ଗୁପଚୁପ ଖାଇବେ। ଆଉ ଏ ଗୋଟେ ମା ହେଇଗଲେ, ତମେ ଗୋଟେ ମା ହେଇଗଲ, ସେ ଭଉଣୀ ହେଇଗଲେ, ଦିଦି ହେଇଗଲେ, ସମସ୍ତେ ପାଇଗଲେ। ଆଉ ଜଣେ ଭଉଣୀ ଛୁଆ କାଇଁ ଗଲେ?
ନା,
ଫେଙ୍କରେ। ଆଉ ତାହେଲେ ତମେ ଗଲେ ରାତିରେ ଥଣ୍ଡାରେ ଘରକୁ ଯିବାନି, ରହିଯିବା। ମୋ ଆଡୁ ମୁଁ ଆମର ହୋଟେଲ ଫୋଟେଲ ନେଇ ଖାଇବା ନେଇକି।
হোটেলে খাবার খাইতে হবে না, আমার ঘরে খাবো।
ବନେଇକି ଦେବେ ତ? ଏଇ ଯୋଉ ଚୁଲିର ତ, କାଠ ନିଆଁର ତ?
কাঠ নিଆର গ্যাস আছে।
ମୁଁ କାଠର ଖାଇବି।
কাঠ আছে।
ଯିବା, ରହିଯିବା, ଯିବା, ରହିଯିବା। ଆଜି ପାଇଗଲି।
আর যে আমার ঘরে যে সে রান্নার মিস্ত্রি, চলো, দোকানেও খাবার আছে, হোটেল।
ଗରମା ଗରମ ତ?
হ্যাঁ, হোটেলে বানাচ্ছে।
ଯିବା ଆଉ ତାହେଲେ।
যা খাবো।
ଏଠି ବେଶୀ ଖାଅନି, ଅଳ୍ପ ଅଳ୍ପ ଖାଇବ ହେଲା। ଆମେ ଆଉ ଗୋଟେ ମାଙ୍କ ପାଖରେ ଖାଇବା।
କେତେ ହେଲା?
ବଢିଆ ବଢିଆ, ଖା।
ଏବେ ଆମର ପଳେଇ ଯିବା। ଟାଇମ୍ ଯଦି କୁହାଯିବ 17:17। ଦେଖିପାରୁଥିବେ ଏବେ ବି କେତେ ଭିଡ଼ ହେଇଛି। ତ ଆମକୁ ଯିବାକୁ ପଡ଼ିବ କୋଳିଅଣା। ଆମେ ଜାମଶୁଳା ଦେଇକି ଯିବୁ, ମିନିମମ୍ 50 କିଲୋମିଟର ପାଖାପାଖି ରହିବ। ତ ଆହୁରି ତ ବୁଲିବାକୁ ଇଚ୍ଛା ଥିଲା, ପଳେଇବା ଆଉ କ'ଣ। ଏମିତି ମନ୍ଦିର ଅଛି, ଆଉ ସେମିତି କିଛି ନୁହେଁ। ଏଠି ବୋଧେ ହାଟ ହେଉଥିଲା। ଏଠୁ ବାସ୍ 500 ମିଟର ଦୂରରେ ରହୁଛି। ଆଉ ଟିକେ ଭିତରକୁ ରହୁଛି, ବଡ଼ ଗାଡ଼ି ବି ଆସିଯିବ। ଆରାମସେ ଆପଣ ବୁଲିବେ, ଭଲ ଦିନ ଦେଖିକି ଆସିବେ, ବେଷ୍ଟ ଲାଗିବ।